ଜମୁଛି ପିପିଲି-ଉପନିର୍ବାଚନ ପାଇଁ ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଅନେକ ହେଭିୱେଟ୍। ଆଜକୁ 5 ଦିନ ହେବ ସରଗରମ ପିପିଲିର ଗଳିକନ୍ଦି। ତିନି ଦଳ ନିଜ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ କେଇଟା ଦିନ ପରେ ନିର୍ଦ୍ଧାରଣ ହେବ ଭାଗ୍ୟ, କିନ୍ତୁ ତା ପୂର୍ବରୁ ଆଶା ଓ ଆକାଂକ୍ଷା ମଧ୍ୟରେ ନିର୍ବାଚନୀ ସର୍ଭେ। ନମସ୍କାର, ପିପିଲି-ଉପନିର୍ବାଚନ ସମ୍ପର୍କିତ ଅପଡେଟ୍ ସହ ରାଇଜିଂ ଓଡ଼ିଶାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପିପିଲି ବାଇପୋଲ ବ୍ୟାଟଲକୁ ସ୍ୱାଗତ କରୁଛି ମୁଁ ସୁନିତା। ଆଜି ପିପିଲି ମୁହାଁ ବିଜେଡି, ବିଜେପି ଓ କଂଗ୍ରେସର ବହୁ ହେଭିୱେଟ୍ ନେତା। ଭୋଟରଙ୍କ ଭୋଟ ହାତେଇବା ପାଇଁ ଚାଲିଛି ପ୍ରଚାର। ଗାଁ ଗାଁ, ଘର ଘର ବୁଲି ଲୋକଙ୍କ ମନ ଜିତିବା ପାଇଁ ଚାଲିଛି ପ୍ରୟାସ। ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ସମର୍ଥନ କରି ପିପିଲିରେ ପଦ୍ମର ପଲ୍ଲା ଭାରି କରିବା ପାଇଁ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କୁ ମୋଦି ସରକାରଙ୍କ ବିକାଶମୂଳକ ଯୋଜନାର କଥା କହି ଭୋଟ ଟାଣିବାକୁ ଚେଷ୍ଟା କରିଥିଲେ ଧର୍ମେନ୍ଦ୍ର। ପିପିଲିବାସୀ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ସୁନିଶ୍ଚିତ ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଥର ପିପିଲି-ଉପନିର୍ବାଚନରେ ରାଜ୍ୟ ସରକାର ବିରୁଦ୍ଧରେ ଲୋକଙ୍କର ଅନାସ୍ଥାର ଏକ ବଡ଼ ଉତ୍ତର ମିଳିବ। ଗତ ଫନି ବେଳେ ଯେଉଁ ସହାୟତା ଏ ଅଞ୍ଚଳ ପାଇଁ ଦିଲ୍ଲୀରୁ ଆସିଥିଲା, ସେଗୁଡ଼ିକ ଏ ଅଞ୍ଚଳରେ ମିଳିନାହିଁ। ତାର ଜନାକ୍ରୋଶ, ଲୋକଙ୍କର ମନର କ୍ରୋଧ ଗଣତନ୍ତ୍ରରେ ଏଥର ବାଲଟରେ ପ୍ରତିଫଳିତ ହେବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଲୋକଙ୍କ ସମର୍ଥନ ମୋଦି ସରକାରଙ୍କ ସହ ରହିଛି ବୋଲି କହିଛନ୍ତି ସମ୍ବିତ। ଏପଟେ ପ୍ରଚାର ଦୌଡ଼ରେ ପଛରେ ନାହିଁ କଂଗ୍ରେସ। କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ପାଇଁ ମାରାଥନ ପ୍ରଚାର କରୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଏଆଇସିସି ସମ୍ପାଦକ ରୁଦ୍ରରାଜୁ, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଓ ରାଜ୍ୟ ମହିଳା ସଭାନେତ୍ରୀ ପ୍ରମୁଖ। ଯଦିଓ କଂଗ୍ରେସ ପାଇଁ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ନୂଆ ରଣନୀତି ବାଛିବାକୁ ପଡ଼ିବ, ତଥାପି ନିଜ ଦଳୀୟ ସମ୍ମାନ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବ କଂଗ୍ରେସ।
ଆମେ ବହୁତ ତଳେ ଥିଲୁ, କିନ୍ତୁ ଡେଲି ଆମେ ରାଇଜ୍ କରୁଛୁ। କଂଗ୍ରେସ ଏ ଯେଉଁ ଗ୍ରୀନ୍ ଦେଖୁଛେ ଚାରିଆଡ଼େ ଜଳସେଚନ କଂଗ୍ରେସ କରିଛି ମହତାବ ଟାଇମ୍ରେ। ଇଏ ହେଉଛି ଦଳେଇ ହୀରାକୁଦ ପାଣି। ହୀରାକୁଦ ପାଣି ଯଦି ଆଣିକି ଡେଲାଙ୍ଗ ପିପିଲିରେ ଯୋଗେଇ ଦିଆଗଲା, କମ୍ କଥା ନୁହଁ। ଆମେ ଏକମାତ୍ର ବେକାର ସଂଖ୍ୟା, ଚାରିଆଡ଼େ ବେକାର ଟୋକା ବୁଲୁଛନ୍ତି। ଆଉ ମୋଦି ତ ରାମ୍ପି ସାରିଲାଣି ଭାରତଟାକୁ, ଭାରତବର୍ଷ ଆଉ ନାହିଁ। ପିଲେ, 140 କୋଟି ଲୋକ, ପ୍ରତ୍ୟେକ ଭୋଟର ତମ ମୁଣ୍ଡରେ ମୋ ମୁଣ୍ଡରେ 90,000 ଟଙ୍କା ଲୋନ୍ ମୋଦି କରିଛି। ଗୋଟେ ବେଳା ପଡ଼ିଛି, ଖାଇଯାଅ ଖାଇଯାଅ। ଡେଲାଙ୍ଗ ପିପିଲି ଲୋକ ସ୍ୱାଭିମାନ, ତମଠୁ ଖାଇଦେବେ, କଂଗ୍ରେସକୁ ଚିପି ଦେବେ। Coming, Congress coming.
ବିଜେଡିର ପୁରୁଣା ଗଡ଼ ଭାବେ ପରିଚିତ ପିପିଲିରେ ଆଜି ବହୁ ସକ୍ରିୟ ନେତା ପହଞ୍ଚି ବିଜେଡିର ଶକ୍ତିକୁ ଅଧିକ ମଜବୁତ କରିବାକୁ ପ୍ରୟାସ କରିଥିଲେ। ବିଜେଡିର ରାଲି ଓ ସମାବେଶ ମଧ୍ୟରେ ଦଳ ପାଇଁ ଲୋକଙ୍କ ସମର୍ଥନ ଓ ଭଲ ପାଇବା ସହଜରେ ବାରିପାରୁଥିଲେ ଆଶାୟୀ ପ୍ରାର୍ଥୀ। ବିଜେଡି ଥିଲା ଓ ରହିବ ବୋଲି ଦୃଢ଼ ମତ ରଖିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ବିଜେଡିର ବହୁ ହେଭିୱେଟ୍ଙ୍କ ସହ ପ୍ରଚାର ମଇଦାନକୁ ସରଗରମ କରିଥିଲା ରୁଦ୍ରଙ୍କ ପ୍ରତି ପିପିଲିବାସୀଙ୍କ ସମର୍ଥନ।
ନିଶ୍ଚିତ ଭାବେ ଡୋର୍ ଟୁ ଡୋର୍ ଆଜି ପୁରା ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂର ଯୋଜନା ରଖିଛୁ ଏବଂ ନିଶ୍ଚିତ ରୂପେ ଯାହା କୁହାଆସୁଛି କ'ଣ କାଲି ଆଡ଼କୁ ବହୁତ ବର୍ଷା ବି ହେବାର ସମ୍ଭାବନା ରହିଛି। ବେଶୀ ସମୟ ବି ମିଳିନି କ୍ୟାମ୍ପେନିଂ ପାଇଁ। 20ରୁ 27 ଯାଏଁ ପରମିସନ୍ ଥିଲା, 8 ଦିନ ପାଖାପାଖି ମିଳିଛି। ସେତିକି ଭିତରେ ଯେତିକି ଯାହା ଇଏ ରହିଛି, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ହିଁ ଫୋକସ୍ କରୁଛୁ। ଛୋଟ କେଉଁଠି ଛୋଟ ଛୋଟ ସଭା ବି ହେଉଛି। ନିଶ୍ଚିତ ରୂପେ ଶାନ୍ତି ଶୃଙ୍ଖଳାରେ ଏମିତି କମ୍ପ୍ଲିଟ୍ କରିବା ଏଇ ଇଲେକ୍ସନଟିକୁ ପ୍ରଥମ ଲକ୍ଷ୍ୟ ରଖୁଛୁ। ଦେଖନ୍ତୁ, ମାଆମାନଙ୍କର ଭଉଣୀମାନଙ୍କର ବହୁତ ସମର୍ଥନ ମିଳୁଛି। ବିଜୁ ଜନତା ଦଳ ପାଇଁ ରହିଥିଲା, ଏବେ ମୋତେ ବି ମିଳୁଛି ଏବଂ ମୋର ଆଶା ଅଛି ଯେ ଏଇ ଯେଉଁ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ ଏବଂ ମାଆମାନଙ୍କର ଭଉଣୀମାନଙ୍କର ବହୁତ ଭଲ ସଂଖ୍ୟାରେ ଭୋଟ ବିଜୁ ଜନତା ଦଳର ସପକ୍ଷରେ ଯିବ। ବହୁତ ବିଶ୍ୱାସ ଦେଖିବା ପାଇଁ ମିଳୁଛି, ବହୁତ ସେମାନେ ଚାହୁଁଛନ୍ତି କି ଯେମିତି ବାପା ତାଙ୍କ ପାଖରେ ସଦାବେଳେ ପହଞ୍ଚି କାମ କରନ୍ତି, ଅଞ୍ଚଳର ବିକାଶକୁ କାମ କରୁଛନ୍ତି, ସେଇ ଏକ୍ସପେକ୍ଟେସନଟା ଅଛି ଏବଂ ସେଇ ଏକ୍ସପେକ୍ଟେସନଟା କେମିତି ସଦାବେଳେ ରହିବ, ସେଇ ଏକ୍ସପେକ୍ଟେସନ କେମିତି ଭାଙ୍ଗିବନି ଏବଂ ଅଞ୍ଚଳର କାମ ଯାହା ରହିଛି ତାକୁ କେମିତି କମ୍ପ୍ଲିଟ୍ କରିବା ଆଉ ଆଗାମୀ ଦିନରେ ଆଉ ଯାହା କାମ କରିବାର ଅଛି ତାକୁ ଲକ୍ଷ୍ୟ ନେଇକି ମୁଁ ରାଜନୀତିକୁ ଆସିଛି।
ଯେତେ ପାଖେଇ ଆସୁଛି ଦିନ, ସେତେ ତେଜୁଛି ପ୍ରଚାର। ଏଭଳି ସ୍ଥିତିରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପ୍ରତି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଳି ଗଳି ତୈନାତ ଅଛନ୍ତି ସୁରକ୍ଷାକର୍ମୀମାନେ। ତଦାରଖ ପାଇଁ ଦାୟିତ୍ୱରେ ଅଛନ୍ତି ବରିଷ୍ଠ ଅଧିକାରୀମାନେ। ପିପିଲି ବାଇପୋଲ ବ୍ୟାଟେଲକୁ ଏଇଠି ରଖୁଛୁ। ପୁଣି ଥରେ ଉପସ୍ଥିତ ହେବୁ ଭୋଟ ଗଣତି ଦିନ ଗ୍ରାଉଣ୍ଡ ଜିରୋରୁ ଟିକ୍ ନିକ୍ ଖବର ସହ। ଦେଖିବାକୁ ଭୁଲିବେନି। ସେ ପର୍ଯ୍ୟନ୍ତ ନମସ୍କାର।